ନମସ୍କାର, ମୁଁ ହେଲି ସୁରେଶ ସୌର ଆଉ ମୋ ଚ୍ୟାନେଲର ନାଁ ହେଉଛି ସୌରା କଲଚର ବ୍ଲଗ। ଆଉ ଆପଣମାନଙ୍କୁ ଏବେ ଗୋଟେ ଭିଡ଼ିଓରେ ଦେଖେଇବି, ମାନେ ବିଦ୍ୟାନିକେତନ ବିଦ୍ୟାଳୟରୁ ଗୋଟେ ଆସିକି ସେମାନେ ଡ୍ରାମା ମାଧ୍ୟମରେ ମାନେ ମାଦକ ଦ୍ରବ୍ୟ ଖାଇବା ଦ୍ୱାରା ଘର ପରିବାରକୁ କିଭଳି ଆମେ ମାନେ ବ୍ୟବହାର କରିବା, ସେଇ ବିଷୟରେ ହିଁ ସେମାନେ ଯେଉଁ ଡ୍ରାମା କରିଛନ୍ତି, ତାହା ଆମେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ସମସ୍ତଙ୍କୁ ମୋର ଶୁଭ ସକାଳ। ଆମେ ବିଦ୍ୟାନିକେତନ ବିଦ୍ୟାଳୟ ପରିବାର ତରଫରୁ ଏହି ସମାଜକୁ ସଚେତନ କରିବାର ପ୍ରଚେଷ୍ଟା କରୁଛୁ କି ଯେ ମାଦକ ଦ୍ରବ୍ୟ ଠାରୁ ଦୂରରେ ରୁହନ୍ତୁ ଓ ପରିବାର ସମାଜ ପ୍ରତି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ଆସନ୍ତୁ, ପିଲାଙ୍କ ସାଙ୍ଗେ ଫଟୋ ଉଠା।
ଆଚ୍ଛା ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ ପ୍ଲିଜ୍। ଆଉ ମାଦକ ଦ୍ରବ୍ୟ ଆମେ ବ୍ୟବହାର କରିବା ଦ୍ୱାରା ବହୁତ କିଛି କ୍ଷତି ହୋଇଥାଏ, ତେଣୁକରି ଆମେ ତାକୁ ଦେଖି ଚାହିଁକି ବ୍ୟବହାର କଲେ ଭଲ ଥିବ। ଆଉ ଯଦି ନ ବ୍ୟବହାର କଲେ ଆଉ ଟିକେ ଆଉ ଭଲ। ତେଣୁକରି ଆପଣମାନେ ସତର୍କ ହେବାଟା ନିହାତି ଦରକାର। ଏଇ ଭିଡ଼ିଓଟି କେମିତି ଲାଗିଲା? ଆଉ ଭଲ ଲାଗିଥିବ ନିଶ୍ଚୟ।
ଆଚ୍ଛା, କମେଣ୍ଟ ମାଧ୍ୟମରେ ଟିକେ ମୋତେ ଜଣେଇଦେବେ ଭଲ ଲାଗିଲା କି ନାହିଁ। ଆଉ ଏତିକିରୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମାତାର।